ମୁଁ Runubala, Ashutosh Das ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମା ହିଙ୍ଗୁଳାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କୁ ରୁମାଲ କରିକି ଦେଖେଇବି କି ଆପଣଙ୍କ ପାଖରେ ଯେଉଁ କପଡ଼ା ଥିବ, ଆପଣ ଯେକୌଣସି କପଡ଼ା ବି ଥାଉ, କପଡ଼ାରେ କେମିତି ରୁମାଲ ଫଟାଫଟ କରିବେ। କି ଆମମାନଙ୍କ ପାଖରେ ତ ନିହାତି ଛୋଟ ପିଲାମାନେ ଥିବେ କି school ଯାଉଛନ୍ତି, ସ୍କୁଲକୁ ଗଲାବେଳେ ବି ସେମାନଙ୍କୁ ରୁମାଲ ଦେବାକୁ ପଡ଼ୁଛି। ତ ସେମାନେ ରୁମାଲ ନେଲେ ସ୍କୁଲରେ ନିହାତି ଛାଡ଼ିକି ଆସୁଥିବେ ଭାରି। ତ ଆମେ କିପରି ଘରେ ଫଟାଫଟ ରୁମାଲ କରିକି ଆମେ ସେମାନଙ୍କୁ ଦେବା, ପିଲାମାନଙ୍କୁ। ତ ମୁଁ ଏଇ କପଡ଼ାରେ ଆଜି ଆପଣମାନଙ୍କୁ ରୁମାଲ କରିକି ଦେଖେଇବି। ତ ଏହାକୁ ଟିକେ iron ଦେଇଦେବା। ତ iron ଦେଇସାରିଲା ପରେ ମୁଁ ଆପଣମାନଙ୍କୁ କରିକି ଦେଖାଉଛି, ଚାଲନ୍ତୁ। ତ ଆପଣମାନେ ଦେଖିଲେ କି ମୁଁ କମ୍ ସମୟ ଭିତରେ କେମିତି ରୁମାଲ ତିଆରି କରିକି ଦେଖେଇଲି। ଆପଣମାନେ ଯେକୌଣସି ଫୁଲ ବି ତିଆରି କରିପାରିବେ। କି ପବନ ହେଉଛି, ଆଜି ବହୁତ ବର୍ଷା ହେଇଥିଲା। ତ ମୁଁ କମ୍ ସମୟ ଭିତରେ ଦେଖେଇଲି କି ଆପଣମାନେ ଯେଉଁଭଳି ବି ଫୁଲ ତିଆରି କରିପାରିବେ ସେ ରୁମାଲ ଭିତରେ। ମୁଁ ଖାଲି simple ଭାବରେ ଗୋଟେ ଫୁଲଟେ ସେଇଠି ତିଆରି କରିଦେଲି। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ like ଆଉ subscribe କରିନେବେ, ତ share କରିବେ ନିଶ୍ଚୟ। ତ ରହୁଛି, bye.